ବାପା ଗୋଟେ ବାଣ ଆଣିଛନ୍ତି।
ହାତରେ ଫୁଟିବ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ବଜାରକୁ ଯାଇଥିଲି, ଏବେ ବାଣ ଆଣିଛି।
ଦେଖନ୍ତୁ।
କି କି?
ଦେଖନ୍ତୁ, ମୋ ବାପା ଗୋଟେ ବାଣ ଆଣିଛନ୍ତି।
ହାତରେ ଫୁଟିବ। ଇଏ ହେଉଛି ସବୁଠାରୁ ଖତରନାକ ବାଣ। ଇଏ ହେଉଛି କିଏ? ଏଇଟା ହେଉଛି ମହମବତୀ ଆଇଛି ଦୁଇଟା। ଇଏ ଦୁଇଟା କାହିଁ ମହମବତୀ? ତିନିଟା ପ୍ୟାକେଟ୍ ଥିଲା। ଇଏ ମହମବତୀ ଆଉ ଗୋଟେ ପ୍ୟାକେଟ୍ କୁହା ହେଲା। ହଁ, ଦେଖ ଆସିଛି ମହମବତୀ। ଇଏ ହେଲା ଲଙ୍କା ବାଣ ଗୋଟେ, ଆଉ ଇଏ ହେଉଛି ଡିଆସିଲି ସିଗାରେଟ୍ ବାଣ ଯାହାକୁ କୁହନ୍ତି। ଏଇ ସିଗାରେଟ୍ ବାଣକୁ ଆପଣ ଦେଖିଲେ, ମୁଁ ଏବେ ଫୁଟଉଥିଲା ମୋ ପୁଅ। ଏ ଗୋଟିକ, ଇଏ ଦୁଇଟା ସିଗାରେଟ୍ ବାଣ ତା ପାଇଁ ହେଇଛି, ଆଉ ଲଙ୍କା ବାଣଟା ହେଇଛି। ଆଉ ଇଏ ହେଉଛି ନଣ୍ଡି ବାଣ, ଯାହାକୁ କୁହନ୍ତି ନଣ୍ଡି ବାଣ।
ନଣ୍ଡିଆ କଣ?
ହଁ। ଆଉ ଇଏ ଦୁଇଟା ହେଉଛି ରସୁଣ ବାଣ। ଇଏ ହେଉଛି ଇଏ ରସୁଣ ବାଣ ଦେଖିପାରୁଥିବେ, ଆ ଭିତରେ ଅଛି ପୁରା ରସୁଣ ବାଣ। ଆପଣମାନେ ଏହାକୁ ଫୁଟେଇଲେ ବି କିଛି ପିଲାଙ୍କର ବି କ୍ଷତି ହେବନି। ଆଉ ଇଏ ହେଇଛି ବହୁତ ବଢ଼ିଆ ଦୀପଟେ ହେଇଛି, ଇଲେକ୍ଟ୍ରିକ୍ ଦୀପ। ଆ ଦେହରେ ତେଲ ପଶେଇଲେ ଆଉ ଏଥିରେ ପାଣି ପଶିବ। ଆପଣମାନେ ପାଣି ପଶିଲେ ଏଥିରେ ଲାଇଟ୍ ଜଳିବ। ଦେଖନ୍ତୁ, ଏଟା ଆର୍ଥ କରିଦେଉଛି, ଜଳୁଛି କିନ୍ତୁ ଦେଖିପାରୁଥିବେ। ତେଣୁକରି ଆପଣମାନେ ହେଲା ମାନେ ବିପଦପୂର୍ଣ୍ଣ ଯେଉଁ ବାଣ ଥିବ ସେଗୁଡ଼ିକ ଆଣିବେନି ଘରକୁ, ଏଇମିତିଆ ଆଣିବେ ଆପଣମାନେ, ପୁରା କିଛି ଅସୁବିଧା ହେବନି ଆପଣଙ୍କର। ଏଥିରେ ପାଣି ପଡ଼ିଲେ ଜଳିବ। ହଉ, ଦେଖିପାରୁଥିବେ, ଇଏ ଗୋଟେ ଲିଚୁଟା ଖାଲି ହେଇଛି। ଇଏ ଅଛି ଅଲରେଡ଼ି 15 ମିଟର। ଆଉ ଝରଝରି ଆଇଛି। ଆଉ ଦେଖିପାରୁଥିବେ, ଆସିଗଲା ଏଥରକ ସାଇ ପାଇଁ ପୁରା ଆଜି ବାଣ। ଏ ବର୍ଷ ଦିୱାଲି ପୁରା ବହୁତ ବଢ଼ିଆ କଟିବ। ଆମର ଦେଶୀ ଫୁଟୁକା ବାଣ ଆସିନାହିଁ। ପୁରା ବଣ୍ଡଲ ଗୋଟେ ଆଣିଛି ଆଜି ଝରଝରି, ସେ ମାରିବ। ଆଉ ଇଏ ନଣ୍ଡି ବାଣ, ଇଏ ଝରଝରି, ଇଏ ଡିଆସିଲି। ଠିକ୍ ଅଛି, ଏତିକି ଦେଖିପାରୁଥିବେ ଆପଣମାନେ। ହେଲା, ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଏହା କୌଣସି ଅସୁବିଧା ଥାଏ ଆପଣମାନେ ମୋତେ ଜଣାଇବେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଏ ରସୁଣ ବାଣ ସବୁଠୁ ବଢ଼ିଆ। ଏଠି ଖାଲି ପଡ଼ିବ ମାନେ ଠୋକିନା ଫୁଟିବ। ମୁଁ ଫୁଟେଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ଏ ରସୁଣ ବାଣ ପଡ଼ିଲେ କିଛି କ୍ଷତି ନାହିଁ। ଏ ଦୁଇଟା ଆପଣମାନେ, ମୁଁ ତ ଏଇଠି ଫୁଟେଇ ସାରିଲେ, ଆଉ ଦିୱାଲି କାଲି ଅଛି। ଆପଣ ଦେଖିପାରୁଥିବେ, ଏମିତି ଆଉ କିଛି ଅସୁବିଧା ନାହିଁ ଏଠି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯାହାକୁ ଆପଣ ଦେଖେଇଲି, ଏଥିରେ ସବୁ ଅଛି ସବୁ ସିଗାରେଟ୍ ବାଣ। ସିଗାରେଟ୍ ବାଣ ଭିତରେ ଅଛି 50ଟା ପାଖାପାଖି ରହୁଛି, ମାତ୍ର 20 ଟଙ୍କା ନେଇଥିଲା। ଏଇ ଦେଖିପାରୁଥିବେ, ଏ ବାଣରେ ଏଠି ଟିକେ ଟିକେ ରଞ୍ଜକ ଅଛି। ରଞ୍ଜକ ଟିକେ ଖାଲି ଏଇ ରଞ୍ଜକ ଦ୍ୱାରା ଘଷିଦେଲେ ଏଠି ଜଳିବ, ସିଗାରେଟ୍ ଦେଖରେ ପଡ଼ିବ। ସେପଟେ ସେ ଧଳା ପଟେ ମାରନି, ଏଇପଟେ ମାରେ। ଏଇଠି ମାରିକି ଏଇଠି ଏଇଠି ଫୋଡ଼ିବୁ। ସାର୍ ଫୋପା ନା, ଏଇଠି ମାରିକି ଫୋପେଇବୁ। ଦେଖ କେମିତି ଧୂଆଁ ବାହାରୁଛି। ସେ ଫୁଟିବ ଲାଷ୍ଟକୁ, ବହୁତ ସମୟ ପରେ ଫୁଟିବ। ଦେଖିପାରୁଥିବେ। ନାଇଁ, ଆଉ ଫୁଟା ନା ଏଇକ୍ଷଣା ଥାଉ।
ରଖିଦିଅ।
ହୁଁ।
ରଖିଦିଅ।
ତୋ ପାଇଁ ଖୁସି ତ? ଏତିକି ହେଇଗଲା ହିଁ ତ ରେଡ଼ି ତ?
ହଁ, ଏ ତାଳ ଫୁଟୁକା ହେଇଥାନ୍ତା ଆହୁରି।
ନାଇଁ ନାଇଁ, ତାଳ ଫୁଟୁକା ମନା ହବ। ଏଗୁଡ଼ା ପୁରା ତା ଭିତରେ। ଦେଖିପାରୁଥିବେ, ଆମର ଆଜି ପୁରା ବାଣ ଆସିକି ପୁରା ରେଡ଼ି ହେଇଗଲା, କାଲି ପାଇଁ ପ୍ରସ୍ତୁତ ହେଇଗଲାଣି ସବୁ। କାଲି ଫୁଟେଇବ ସାଇ ନିଜେ। ଆଉ ଇଏ ବାଣଟା, ଇଏ ଟିକେ ଲଙ୍କା ବାଣଟା ମୋତେ ଦେବୁ, ମୁଁ ଫୁଟେଇବି ହେଲା, ତୁ ଫୁଟେଇବୁନି। ନା ନା ନା, ମୁଁ ଛୋଟ ପିଲାଟି ନୁହଁ। ଇଏ ବାଣଟା ମୁଁ ଫୁଟେଇବି। ଏଇଟା ଟିକେ ହେଲା ଡେଇଁକିରି ଆଡ଼େ ସିଆଡ଼େ ଉଡ଼ିକି ଠୋଟା ହିଁ ନିଆଁ ଫୁଟିବ। ଦରକାର ପଡ଼ିଲେ ଘରେ ନିଆଁ ଲାଗି ଯାଇପାରେ, ଆମ ଚାଳ ଘର ତ, ନିଆଁ ଲାଗିଯିବ। ତେଣୁକରି ଏଗୁଡ଼ିକ ଦେବୁନି, ଏଗୁଡ଼ା ଲଗେଇବୁନି, ମୁଁ ଲଗେଇବି ଆସିଲେ। ହଁ, ଏତିକି ରହିଲା। ଇଏ ହେଉଛି ଏତିକି ଝରଝରି ଲଗେଇବ, ଅଣ୍ଡା ବାଣ, ଏ ରସୁଣ ବାଣ।
ଇଏ ମହମବତୀ, ଇଏ ଲାଇଟ୍, ଲିଚୁ ଲାଇଟ୍।
ଏଇଟା ସିଙ୍ଗିରା ବାଣ ଆଇଲନି।
ତ ଏଇ ଡିଆସିଲିରେ ଯେତିକି ବାଣ ଫୁଟୁଛି ଫୁଟେଇବ, ଯେଉଁଗୁଡ଼ା ନ ଫୁଟୁଛି ତାକୁ ହେଲା ହାତ ମାରିବୁନି, ସେ ସେମିତି ପଡ଼ିଥିବ। ମୁଁ ଆଇଲେ ଗୋଟେ ହିଁ ଫୋପାଡ଼ିବି।
ସିଗାରେଟ ଆଣ।
ନା, ଆଉ ଅଫୁଟା ବାଣକୁ ଜମା ଫୁଟେଇବୁନି। ହଁ।
ଆଉ ଗୋଟେ
ଇଏ ହେଉଛି ନଣ୍ଡି ବାଣ। ନଣ୍ଡି ବାଣ ଆ ଭିତରେ ଅଛି, ତାକୁ ତଳେ ଥୋଇକି ନିଆଁ ଲଗେଇଲେ ଆପଣମାନେ ଦେଖିବେ, କାଲି ଲାଇଭ୍ରେ ଦେଖେଇବି। ଆଉ ଆପଣ କେମିତି ଏ ଭିଡ଼ିଓଟା ଲାଗିଲା ଆଉ ଆପଣଙ୍କ ଘରକୁ କି କି ବାଣ ଆଣିକି ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ମୋର ଏଇ ଏତିକି ବାଣରେ ମୁଁ ଯେତିକି ଛୋଟ ପିଲାଙ୍କ ପାଇଁ ଆଣିଛି, ଆଉ ବେଶୀ ବଡ଼ ଧରଣ ଆଣିନି। ଆଉ ଦୀପ ଛଅଟା ଆଣିଛି, କିନ୍ତୁ ମସ୍ତ ହେଇଛି। ଏ ଗୋଟେ ପାଣି ଥୋଇଲେ ଖାଲି ଜଳିବ। ଦେଖିପାରୁଥିବେ, ପାଣି ଥୋଇବା ହେବ, ଇଏ ଜଳିବ। ଆପଣ ଦେଖିପାରୁଥିବେ ଏ ଲାଇଟ୍ ଜଳୁଛି କେମିତି। ଏ ଟିକେ ଦିନ ଅଛି ବୋଲି ଏତେ ଜଣାପଡ଼ୁନି, ରାତିରେ କିନ୍ତୁ ଜଣାପଡ଼ିବ। ଦେଖିପାରୁଥିବେ ମୁଁ ହାତ ଥୋଇଲେ କେମିତି ଜଳୁଛି। ଆପଣମାନେ ପାଣି ଥୋଇଲେ ପୁରା ମସ୍ତ ଜଳିବ ପୁରା ଦୀପ। କିଛି ତେଲ ବି ଦରକାର ନାହିଁ, ବିନା ତେଲରେ ଜଳିବ ଦୀପ ଏଥରକ। ସିମ୍ପଲ୍ ଉପରେ ଆଣନ୍ତୁ, ଆପଣ ଘରେ ସୁଖ ବନାନ୍ତୁ। ଠିକ୍ ଅଛି, ଧନ୍ୟବାଦ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନେ ସେୟାର କମେଣ୍ଟ କରିବେ। ସାଇ ଆଶା ଷ୍ଟୁଡ଼ିଓ ପ୍ରେଜେଣ୍ଟ ତରଫରୁ ଆପଣମାନଙ୍କୁ ହାପି ଦିୱାଲି।
ଦେଖିପାରୁଥିବେ କେମିତି ବମ୍। ଯଦି ବହୁତ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବା।